ନମସ୍କାର ପିଲାମାନେ, ଆଜି ଆମେ ଗୃହପାଳିତ ପଶୁମାନଙ୍କୁ ଚିହ୍ନିବା। ଏଇଟା ଗୋଟେ ଗାଈ। ଗାଈ କ'ଣ କୁହେ? ଅମ୍ମା, ଅମ୍ମା। ଗାଈ ଆମକୁ କ୍ଷୀର, ଲହୁଣୀ, ଦହି ଇତ୍ୟାଦି ପ୍ରଦାନ କରେ। ତୁମ ଭିତରୁ କିଏ କହିପାରିବ ଏଇଟା କ'ଣ? ଏଇଟା ଗୋଟେ ବିଲେଇ। ବିଲେଇ କ'ଣ କହେ? ମିଆଉଁ, ମିଆଉଁ। ତୁମେମାନେ ଜାଣିଛ କି ବିଲେଇମାନଙ୍କୁ କ୍ଷୀର ପିଇବାକୁ ବହୁତ ଭଲ ଲାଗେ। ଆଚ୍ଛା, ଏଇଟା ହେଉଛି କୁକୁର। କୁକୁର କ'ଣ କହେ? ଭାଉ ଭାଉ। କୁକୁରମାନେ ଭାରି ବିଶ୍ୱାସୀ ଓ ମଣିଷମାନଙ୍କର ରକ୍ଷା କରନ୍ତି। ଇଏ ହେଉଛି କୁକୁଡ଼ା। କିଏ କହିପାରିବ କୁକୁଡ଼ା କ'ଣ କହେ? କୁକୁଡ଼ୁକୁ, କୁକୁଡ଼ୁକୁ। କୁକୁଡ଼ାମାନେ ଛୋଟ ଛୋଟ ପୋକ ଖାଆନ୍ତି ଓ ଅଣ୍ଡା ଦିଅନ୍ତି। ଏଇଟା ଗୋଟେ ମେଣ୍ଢା। ମେଣ୍ଢାମାନେ କ'ଣ କୁହନ୍ତି? ବା ବା। ମେଣ୍ଢାଠାରୁ ଆମକୁ ଉଲ୍ ମିଳେ। ସେଥିରେ ଆମେ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ବନେଇକିରି ପିନ୍ଧୁ। ଆଜି ମୁଁ ଏଇଠି ରହିଲି। ଇତି।